ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, 4 ବାଇ ଆପଣ ଯେତେବେଳେ ଭାବିବେ 3/1 ପରେ ନକ୍ଷତ୍ର ପରେ ମହାଦଶା ଅନ୍ତର। କିନ୍ତୁ ନିଶ୍ଚିତ ଭାବରେ କହିବି, ମେଷ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଏବଂ ଅମୃତ ଦୃଷ୍ଟି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଲୋକେ ଭୟଭୀତ କରିଦେଉଛନ୍ତି ଆଜ୍ଞା ଶନି ଶନି ଶନିଙ୍କ ନାଁରେ। ଶନି ହେଉଛନ୍ତି କର୍ମଠ, ନ୍ୟାୟଦାତା, ଦଣ୍ଡଦାତା। ବୃଷ ରାଶି ଆପଣ ଗାଣିତିକ ହିସାବ କରୁନାହାନ୍ତି। ନବମ ହେଲା କୋଣ, ଦଶମ ହେଲା କେନ୍ଦ୍ର। ନବମ ହେଲା ଭାଗ୍ୟ, ଦଶମ ହେଲା କର୍ମ। ନବମାଧିପତି ଦଶମାଧିପତି ଆଜିର କଥା ନାହିଁ ଆଜ୍ଞା। 25/1/2020 ତାରିଖ ଦିନ ଶନି 30 ବର୍ଷ ପରେ, 2 ବର୍ଷ 6 ମାସ ଲାଗେ ଆପଣଙ୍କର 12ଟି ଘରକୁ, ଆପଣଙ୍କର ହେଲା 30 ବର୍ଷ। 25 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ମକର ରାଶିରେ ଅବସ୍ଥାନ କରିଛନ୍ତି। ଆଜିର କଥା ଯଦି ଚିନ୍ତା କରିବା, 3/2 ହେଉ, କୃତିକା ବୃଷ ହେଉ, ରୋହିଣୀ ବୃଷ ହେଉ, ମୃଗଶିରା ବୃଷ ହେଉ, ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏପରିକି ଗୁପ୍ତ ଶତ୍ରୁମାନେ ଆପଣଙ୍କର ଉନ୍ନତି ପ୍ରଗତି ଦେଖି ସୁପ୍ତ ଅବସ୍ଥାରେ ରହିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ କର୍ମକ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ସେହି ଶନି ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ କର୍ମକ୍ଷେତ୍ରର ନିଯୁକ୍ତିର ସୂଚନା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ର ନିଯୁକ୍ତି ପାଇଁ ସ୍ପଷ୍ଟ ସୂଚନା ମିଳିବ। ଯେଉଁମାନେ କି ଆଇନ ବ୍ୟବସାୟ କରୁଛନ୍ତି ବା ଲରେ ଡିଗ୍ରୀ କରିଛନ୍ତି ବା ପିଜି କରିଛନ୍ତି, ଯେହେତୁ କି ମିଥୁନ ରାଶି ପାଇଁ ନବମ ହେଲା କୁମ୍ଭ ରାଶି, ସେଇ ଘରର ଅଧିପତି ହେଲେ ଶନି, ଶନି ହେଲେ ନ୍ୟାୟଦାତା। ଯେହେତୁ କି ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କର ବା କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ଚାକିରି ନାହିଁ ଆଜ୍ଞା, କେବଳ ଏଟୋନମିୟସ୍ ବଡି ଆପଣଙ୍କର ସୁପ୍ରିମକୋର୍ଟ ଆଣ୍ଡ ହାଇକୋର୍ଟର କ୍ଷମତା ରହିଛି। 60ଟି ନୂଆ ଅଦାଲତ ଖୋଲିବାକୁ ଯାଉଛି। ଏଣୁ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ର ପାଇଁ ଯୋଗ୍ୟ ବିବେଚିତ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି ଶାରୀରିକ ସୁସ୍ଥତା ଅନୁଭବ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବେ ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବେ। ବିଦ୍ୟୁତ ଗଣମାଧ୍ୟମ ଦ୍ୱାରା ପୁରସ୍କୃତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ଯେଉଁମାନେ ଭେଷଜ ବିଦ୍ୟାର ଅଧ୍ୟୟନ କରୁଛନ୍ତି ମେଡ଼ିକାଲ କ୍ଷେତ୍ରରେ, ନିଶ୍ଚିତ ଭାବରେ ଅସାଧୁ ବା ଅସ୍ପଷ୍ଟ କାର୍ଯ୍ୟକ୍ରମକୁ ସ୍ପଷ୍ଟ କରି ଅପରେସନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ମାଙ୍ଗଳିକ, ଶାରୀରିକ, ଦୈନିକ, ସାମାଜିକ, ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆପଣ ଯେଉଁ ଖେଳକୁଦରେ ମଧ୍ୟ ନିଜକୁ ନିୟୋଜିତ କରିବେ, IPL ହେଉ, ଗ୍ରାମାଞ୍ଚଳ ବା ସହରାଞ୍ଚଳ ହେଉ, ଯେଉଁମାନଙ୍କର ସିଂହ ରାଶି ନିଜର ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବା ଷଷ୍ଠ ସୂଚନା ମିଳୁଛି। ଯେଉଁମାନେ ଅବିବାହିତ ବି ରହିଯାଇଛନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହର ମଧ୍ୟ ତାରିଖ ଧାର୍ଯ୍ୟ ହେବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ ଆଜ୍ଞା, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ହାତେ ମାପି ଚାଖେଣ୍ଡେ ନାହିଁ ଆଜ୍ଞା, ଦିନ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ, ରକ୍ତ ସମ୍ପର୍କୀୟମାନେ ଶତ୍ରୁତା ଆଚରଣ କରିବେ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ ମଧ୍ୟ ଅଭିସନ୍ଧିମୂଳକ ଭାବରେ ଆପଣଙ୍କର କାର୍ଯ୍ୟକଳାପକୁ ତଦନ୍ତର ପରିସରଭୁକ୍ତ କରାଯିବ, ଉତ୍ତରଦାୟୀ ଏକାଉଣ୍ଟବିଲିଟି କରାଯିବ, ଏକ୍ସପ୍ଲେନେସନ୍ ସ୍ପଷ୍ଟୀକରଣ ମାଗି ଆପଣଙ୍କୁ ସ୍ଥାନାନ୍ତର ପାଇଁ ମଧ୍ୟ ଆଦେଶ ଦିଆଯିବ। ତେଣୁ ସତର୍କତା ଅବଲମ୍ବନ କରିବେ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ନିଶ୍ଚିତ ଭାବେ ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଅତ୍ୟନ୍ତ ଶୁଭ। ପୂର୍ବ କାର୍ଯ୍ୟକଳାପ ପୂର୍ବ ଯୋଜନା ଅନୁସାରେ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଶାରୀରିକ ସୁସ୍ଥତା ଅନୁଭବ କରିବା ସଙ୍ଗେ ସଙ୍ଗେ ଗୃହରେ ମାଙ୍ଗଳିକ କାର୍ଯ୍ୟ ମୁଖ୍ୟ ଭୂମିକା ନେଇ ଗ୍ରହଣ କରିବେ। ମାନବିକତା ଦୃଷ୍ଟିକୋଣରୁ ଶ୍ରମଦାନ କରିବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଯେଉଁମାନେ ବିଭିନ୍ନ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, ବର୍ତ୍ତମାନ କରୋନା ସମୟରେ ଲେଆଉଟ୍ରେ ଆପଣଙ୍କ ନାଁ ପ୍ରକାଶିତ ହୋଇଥିଲା, କିନ୍ତୁ ପୁଣି ଥରେ ସର୍ତ୍ତମୂଳକ ଭାବରେ ଅସ୍ଥାୟୀ ଭାବରେ ବେସରକାରୀ ସ୍ତରରେ ନିଯୁକ୍ତି ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ ଆଜ୍ଞା, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତର ଷାଢ଼ ନକ୍ଷତ୍ର ଧନୁରାଶି। ପରିସ୍ଥିତି ଅତ୍ୟନ୍ତ ଜଟିଳ। ଆପଣ ଏମିତି ଲୋକ ସହିତ ମିଶୁଛନ୍ତି ବା ମିଶିବାକୁ ଯତ୍ନବାନ ହେଇଛନ୍ତି, ଆପଣଙ୍କୁ ବିପଦରେ ପକାଇବ। ଯେଉଁମାନଙ୍କର କଥା ସରଳ, ପେଟ ଗରଳ, କାମ ଜଟିଳ, ପରିସ୍ଥିତିକୁ କରିବେ ଟଳମଳ, କିନ୍ତୁ ଆପଣଙ୍କୁ କରିବେ ଅଚଳ। ଏଣୁ ଆପଣ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ବନ୍ଧୁଙ୍କର ନିର୍ଦ୍ଦେଶ କ୍ରମେ ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ଯଦି କରନ୍ତି, ଭଣ୍ଡାମି, ଠକାମି, ଗୁଣ୍ଡାମିର ଶିକାର ହେବେ, ଅର୍ଥ ଅନର୍ଥର କାରଣ ହେବ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ଯଦିଓ ଜୀବନ ପ୍ରତି ବିପଦ ନାହିଁ, ଯୁଦ୍ଧକାଳୀନ ଭିତରେ ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି ବା ଚିକିତ୍ସକଙ୍କର ଦ୍ୱାରସ୍ଥ ହୋଇପାରନ୍ତି। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଘରେ ବସି ପଞ୍ଚମୁଖୀ ହନୁମାନ ହେଉ ବା ପଞ୍ଚମୁଖୀ ଶିବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ଅଠୁ କ୍ଷ ପଡ଼ିବା ହେଲା ସାଦା, କ୍ଷଠୁ ଉଲ୍ଟେଇକି ଅ ପଡ଼ିବା ହେଲା ସମ୍ପୁଟକ। ତେଣୁ ସମ୍ପୁଟକ ମନ୍ତ୍ର ଆପଣମାନେ ରେକର୍ଡ଼ କରିପାରିବେ, ପଢ଼ିପାରିବେ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକା ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ ଭବ। ଯଦି ପଢ଼ିବେ ଆରୋଗ୍ୟତା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10, 22/10, 23/10, ଉତ୍ତରଷାଢ଼ ମକର, ଶ୍ରବଣା ମକର, ଧନିଷ୍ଠା ମକର। ଅତି ଚତୁରତାର ସହିତ ଦୁଇ ଜଣର କଳି ମଧ୍ୟରେ ଫାଇଦା ନେବା ସୁନିଶ୍ଚିତ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପରିସ୍ଥିତି ପରିବେଶକୁ ନିୟନ୍ତ୍ରଣାଧୀନ କରିବ। ନିଜକୁ ରିମୋଟ ଭାବରେ କାମ କରି ଅନ୍ୟମାନଙ୍କ ଭିତରେ କରି ତରାଳ କରି ନିଜ ଫାଇଦାକୁ ନେବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବନ୍ଧକ ସମ୍ପତ୍ତିକୁ ନିଲାମ ଜରିଆରେ ମଧ୍ୟ କ୍ରୟ କରି ଜବରଦସ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରି ଭୋଗ ଦଖଲ କରିବାର ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ଧନିଷ୍ଠା କୁମ୍ଭ 23/11, 24/11, ଆପଣଙ୍କର ଶତଭିଷା କୁମ୍ଭ 25/11, ପୂର୍ବ ଭାଦ୍ରପଦ କୁମ୍ଭ ଅତ୍ୟନ୍ତ ଶୁଭ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଗ୍ରହମାନଙ୍କ ସ୍ଥିତି ଭଲ ଥିଲେ ମଧ୍ୟ ଔଦ୍ଧତ୍ୟ ଅହଙ୍କାର ଆପଣଙ୍କୁ ବିପଦଗାମୀ କରାଇଦେବ। ମନେ ରଖନ୍ତୁ, ଲାଭରୁ ଲୋଭ, ଲୋଭରୁ ମୃତ୍ୟୁ ପରି ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିଥିବେ ପ୍ରଲୋଭିତ ଭାବରେ ସେମାନଙ୍କୁ ଠକିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଧର୍ମକୁ ଆଖିଠାର ପରି ଆପଣ ଆର୍ଥିକ ବୃତ୍ତିଗତ କ୍ଷେତ୍ରରେ ମଧ୍ୟ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକ୍ ସୃଷ୍ଟି କରିବାର ଷଷ୍ଠ ସୂଚନା ମିଳୁଛି। ଏଣୁ ନିଜକୁ ସ୍ୱଚ୍ଛ ପ୍ରମାଣିତ କରନ୍ତୁ। ନିଜର କଠୋର ପରିଶ୍ରମକୁ ଦ୍ୱାହି ଦେଇ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼, ଅଣ୍ଡର ଗ୍ରସ୍ ରୁଟ୍ ଲେଭେଲରେ ଡିପ୍ ରୁଟେଡ୍। ଏଣୁ ଉଦ୍ୟମରେ ସଫଳତା ମିଳିବ। ବହୁତ ଦିନ ପରେ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ପରିବାର ସହିତ ଦୂରଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଫାର୍ମ ହାଉସ୍ କରିବା ପାଇଁ ରେଭିନ୍ୟୁ ଅଥରିଟି, ପାରିବାରିକ ଆଇନଜୀବୀ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଜମି ବନ୍ଧା ତନକା ଅଛି କି ନାହିଁ ସବରେଜିଷ୍ଟ୍ରାର ଅଫିସରେ ନୋ ଏନକମ୍ବରେନ୍ସ ସାର୍ଟିଫିକେଟ୍ ଆଣି କ୍ରୟ କରିବା ପାଇଁ ଅଗ୍ରିମ କିଛି ଟଙ୍କା ପଇଠ ଦେଇ ଚୁକ୍ତିନାମା ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକ।